Welcome back to my channel Priya's Vlogging. ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ସଂକ୍ରାନ୍ତିଟିକୁ ଖଡ଼ା ସଂକ୍ରାନ୍ତି କିମ୍ବା ଗୋଟେ ଗୋଟେ ଜାଗାରେ ଡାକ ସଂକ୍ରାନ୍ତି ବି କହିଥାନ୍ତି। ସେହି ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା। ଦେଖନ୍ତୁ, ଆଜି ସକାଳୁ ସକାଳୁ ଘର ଫର ସବୁ ପୋଛାପୋଛି କରିଦେଇ ସାରିକି ମୁଁ ଭୋଗ ବନେଇବାରେ ଲାଗି ପଡ଼ିଛି। ଏଠି ଭୋଗ କେମିତି ବନା ହେଉଛି ହେଇଛି ଦେଖନ୍ତୁ। ଆଉ ତାପରେ ଏଇ ଟାଇପ୍ର ସବୁ ପୁଟୁଳି ବନେଇକି ଗୋଟିଏ ଗଛ ଡାଳରେ ବାନ୍ଧି ଦିଆଯାଏ, ଯେଉଁଟାକି ନେଇକି ବିଲରେ ହେଉଛି ପୋତି ଦିଆଯାଏ। ସେଇଥିପାଇଁ ଆକୁ ଖଡ଼ା ସଂକ୍ରାନ୍ତି ବି କୁହାଯାଏ। ଗର୍ଭଣା ସଂକ୍ରାନ୍ତି ଏଇଥିପାଇଁ କି କୁହାଯାଏ କି ମା ଲକ୍ଷ୍ମୀ ଜମି ଏଇ ଟାଇମ୍ରେ ଜମିମାନଙ୍କରେ ଧାନ ସବୁ ବାହାରିଥାଏ, ଧାନ କେଣ୍ଡା। ତ କୁହାଯାଏ କି ମା ମହାଲକ୍ଷ୍ମୀ ତାଙ୍କ ଗର୍ଭରୁ ସ୍ଥାନ ଦେଇ ଜମିମାନଙ୍କରେ ସୁନା ଫସଲ ଫଳେଇଥାନ୍ତି। ସେଇଥିପାଇଁ ଏଇ ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି କୁହାଯାଏ। ଆଉ ଏଇ ଟାଇପ୍ର ଭୋଗ ପ୍ରସ୍ତୁତ କରିକି ଯେଉଁ ଭଳିଆ ଗର୍ଭବତୀ ମହିଳାମାନଙ୍କୁ ମିଠା ଖୁଆଇବାର ଗୋଟେ ବିଧି ଅଛି, ସେଇ ଟାଇପ୍ର ମା ମହାଲକ୍ଷ୍ମୀଙ୍କର ବି ଏଇଟା ସାଦଖିଆ ବିଧି, ଯେଉଁଟାକି ଯାଇକି ଜମିମାନଙ୍କରେ ଦେଇକି ଆସିବା ପାଇଁ ହୁଏ। ମୁଁ ଏଇଭଳିଆ ପ୍ରସ୍ତୁତ କରିଦେଇ ସାରିଲିଣି। ମୋର ଏମିତି ଛୋଟ ପ୍ରୟାସଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ମୁଁ ତ ସକାଳୁ ସକାଳୁ କାମରେ ଲାଗିଥିଲି, ଠିକ୍ସେ ଭିଡ଼ିଓ ବନେଇ ପାରିନି। ଖୁସିକୁ କହିଥିଲି, ସେ କେମିତି ବନେଇଛି କେଜାଣି। ଭଲ ଲାଗିଥାଏ ଯଦି ଲାଇକ୍ କରିବେ। ଏପଟେ ବାପା ବି ରେଡ଼ି ହୋଇଗଲେଣି, ଜମିକୁ ଏସବୁ ନେଇକି ଯିବେ। ମୁଁ ପ୍ରସ୍ତୁତ କରିଦେଇ ସାରିଲିଣି। ସିନ୍ଦୁର ଆଉ ଧୂପ ଲଗେଇକି ଖାଲି ମୁଁ ଟିକେ ପୂଜା କରିଦେଲି। ତାପରେ ତାକୁ ପ୍ରସ୍ତୁତ କରିଦେଲି ସେ ଜମିକୁ ଯିବା ପାଇଁ। ଦେଖନ୍ତୁ।
ମୁଁ ବି ଯିବି।
ଏବେ ଖୁସି ଆଉ ବାପା ବିଲକୁ ଯାଉଛନ୍ତି, ତାଙ୍କୁ ଶଙ୍ଖ ବଜେଇକି ପଠେଇ ଦିଆହେଉଛି। ସେମାନେ ତ ଗଲେ ବିଲକୁ। ମୁଁ ଏବେ ଗୋଟେ ନୂଆ ଫଳ ଦେଖାଉଛି, ଗୋଟେ ଜଙ୍ଗଲୀ ଫଳ। ଫଳ ନୁହେଁ ତ ଆଳୁ, ପିତା ଆଳୁ। ଏଇ ଡାକ ସଂକ୍ରାନ୍ତି ମାନେ ଏଇ ଗର୍ଭଣା ସଂକ୍ରାନ୍ତିରେ ଏ ଆଳୁଟା ଖିଆଯାଏ। ଆମ ଘରକୁ ବି ଆସିଛି। ଟିକେ ପିତା ଲାଗେ ତ ମୁଁ ଚିନି ମିଶେଇକି ଖାଉଛି। ତାପରେ ସଂକ୍ରାନ୍ତି ସ୍ପେଶାଲ କ୍ଷୀରି ହେଇଗଲା। ଦେଖନ୍ତୁ, ମୁଁ କ୍ଷୀରି ବନେଇଛି ଆଉ ଚାଉଳ କ୍ଷୀରି। ସେଥିରେ କିଛି ନଡ଼ିଆ ପଡ଼ିଗଲେ ଆହୁରି ଟେଷ୍ଟି ଲାଗିବ। ତ ମୁଁ କିଛି ନଡ଼ିଆ କୋରା ପକେଇକି କ୍ଷୀରି ପ୍ରସ୍ତୁତ କରିନେଲି। କ୍ଷୀରି ଆମର ରେଡ଼ି ହେଇଗଲା। ତ ଆସନ୍ତୁ ଖାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଧନ୍ୟବାଦ।